ଓଡ଼ିଶା ରୋଲବଲ୍ ଆସୋସିଏସନ, ସର୍ବଭାରତୀୟ ଗୋଲବଲ୍ ଫେଡେରେସନ, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତଥା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ମିଳିତ ସହଯୋଗରେ ଚଳିତ ମାସ 21 ଓ 22 2 ଦିନ ଧରି ଭୁବନେଶ୍ୱର ସ୍ଥିତ ବୁଦ୍ଧ ପାର୍କଠାରେ 11 ବର୍ଷରୁ କମ୍ ବିଭାଗରେ ଚତୁର୍ଥ ଜାତୀୟ ସ୍ତରୀୟ ରୋଲବଲ୍ ଚାମ୍ପିଅନସିପ୍ ରବିବାର ଉଦଯାପିତ ହୋଇଛି। ଏହି ଚାମ୍ପିଅନସିପ୍ ବାଳକ ଓ ବାଳିକା ଦୁଇଟି ବର୍ଗରେ ଅନୁଷ୍ଠିତ ହୋଇଥିଲା। ବାଳିକା ବିଭାଗରେ ଓଡ଼ିଶା ଦଳ ଚାମ୍ପିଅନ୍ ହୋଇଥିବା ବେଳେ ଝାଡ଼ଖଣ୍ଡ ଦଳ ରନର୍ସ ଅପ୍ ହୋଇଥିଲା। ଦ୍ୱିତୀୟ ରନର୍ସ ଅପ୍ ଭାବେ ଆସାମ ଦଳ ଜିତିଥିଲେ। ସେହିପରି ବାଳକ ବିଭାଗରେ ଝାଡ଼ଖଣ୍ଡ ଦଳ ଚାମ୍ପିଅନ୍ ହୋଇଥିବା ବେଳେ ଓଡ଼ିଶା ଦଳ ରନର୍ସ ଅପ୍ ହୋଇଥିଲା। ଦ୍ୱିତୀୟ ରନର୍ସ ଅପ୍ ଭାବେ ଆସାମ ରହିଥିଲା। ଏହି ଅବସରରେ ବିଜୟୀ ଦଳଙ୍କୁ ପଦକ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଓଡ଼ିଶା ରୋଲବଲ୍ ଆସୋସିଏସନର ସମ୍ପାଦିକା ସୌଦାମିନୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଟାଟା କୋଷ ଓ ସେଲ୍ ଶକ୍ତିର ଡିଷ୍ଟ୍ରିବ୍ୟୁଟର ରାହୁଲ ଭାଟିଆ, ଜୟ ଏଣ୍ଟରପ୍ରାଇଜର୍ସର ଅନିନ୍ଦିତା ମିଶ୍ର, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡର ସୌମ୍ୟ ଦାସ, ୱାଣ୍ଡର ୱାର୍ଲଡ ୱାଟର ପାର୍କର ନିର୍ଦ୍ଦେଶିକା ରଶ୍ମିତା ପାତ୍ର, ଭିଜନ ୱେଲବିଙ୍ଗର ଏମ୍ଡି ବିକ୍ରମ ସ୍ୱାଇଁ, ଓଆରବିଏର ଉପସଭାପତି ଜଗନ୍ନାଥ ରାଉତ ଓ କିଟ୍ ମହାବିଦ୍ୟାଳୟର ପ୍ରଫେସର ଚିତ୍ରଲେଖା ଜେନା ପ୍ରମୁଖ। ଅନୁଷ୍ଠିତ ଏହି 2 ଦିନ ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ରାଜ୍ୟ ଯଥା ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଅରୁଣାଚଳ ପ୍ରଦେଶର ଖେଳାଳି ଯୋଗ ଦେଇଥିଲେ। ଏହି ଅବସରରେ ସମ୍ପାଦିକା ଶ୍ରୀମତୀ ଜେନା କହିଥିଲେ ଯେ ଏହି ପ୍ରତିଯୋଗିତା ଅତି ସୁନ୍ଦର ଭାବେ ଶେଷ ହେଲା। ଆଗକୁ ଆହୁରି ଟୁର୍ଣ୍ଣାମେଣ୍ଟ କରାଯିବ। ଓଡ଼ିଶା ସର୍ବଭାରତୀୟ ସ୍ତରରେ କିପରି ଏହି ଖେଳରେ କିପରି ନାଁ କରିବ, ତାହା ପାଇଁ ଚେଷ୍ଟା କରାଯିବ। ସେହିପରି ୱାଣ୍ଡର ୱାର୍ଲଡର ନିର୍ଦ୍ଦେଶିକା ଶ୍ରୀମତୀ ପାତ୍ର କହିଥିଲେ, ଏହି ଖେଳ ଅନ୍ୟ ଖେଳଠାରୁ ଏକ ୟୁନିକ୍ ଖେଳ। ଏହା ଏକ ଜାତୀୟ ସ୍ତରକୁ ଗଲାଣି। ଏପରିକି ଏହି ଖେଳ ବିଶ୍ୱକପ୍ ଖେଳ ମଧ୍ୟ ଆରମ୍ଭ ହେଲାଣି। ଓଡ଼ିଶା ଦଳ ମଧ୍ୟ ଜାତୀୟ ସ୍ତରରେ ପଦକ ଆଣିଛି। ପ୍ରଥମ ଥର ଓଡ଼ିଶାରେ ଏପରି ପ୍ରତିଯୋଗିତା ହୋଇଥିବାରୁ ଅନୁଷ୍ଠାନର ସମ୍ପାଦିକା ଓ ମୁଖ୍ୟକର୍ତ୍ତା ପାର୍ଥ ସାରଥୀ ଜେନାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଆମେ fourth mini roll ball East Zone National organize କରିଥିଲୁ, ଏଇଟା 2 ଦିନର ଇଭେଣ୍ଟ ଥିଲା। ଆଜି ତାର ଉଦଯାପନ ଇଭେଣ୍ଟ ଥିଲା ଆଣ୍ଡ ଆମେ ବହୁତ ଖୁସି, ବହୁତ ବହୁତ ଖୁସି, କାହିଁକିନା ସବୁ ଷ୍ଟେଟ୍ସ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଣ୍ଡ ଆଗାମୀ ଦିନମାନଙ୍କରେ ଆମେ ଆହୁରି ଏମିତି ଭଲ ଭଲ ଇଭେଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ଆମ ଷ୍ଟେଟ୍ର, ଓଡ଼ିଶାର ନାଁକୁ ବହୁତ ଉନ୍ନତ ଧରଣକୁ ନେଉ ଆଉ ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଲୋକମାନେ, ଇଭେନ୍ ପ୍ଲେୟର୍ସ ମାନେ ଆସନ୍ତୁ, ଦେଖନ୍ତୁ କି ଆମର ଅର୍ଗାନାଇଜେସନଟା କେମିତି, ଆମେ ଅର୍ଗାନାଇଜ କେମିତି କରୁଛେ ଆଉ ଆମେ କେତେ ସୁନ୍ଦର ଭାବରେ ମାନେ ଆଜି ଏଣ୍ଡ କଲେ ଜିନିଷଟାକୁ। ଆଉ ସବୁ ଷ୍ଟେଟ୍ କିଛି ନା କିଛି ୱିନିଂ ଟ୍ରଫି ନେଇକି ଯାଇଛନ୍ତି। ଆଉ ୱିନିଂ ଲୁଜିଂ ତ ସବୁବେଳେ part of the event. Odisha girls ମାନେ ୱିନ୍ କଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ପାର୍ଥ ସାର୍ ଆଉ ସୌଦାମିନୀ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ହେଇଛି ନ୍ୟାସନାଲ୍ ମ୍ୟାଚ୍। ଆଉ ଓଡ଼ିଶା ରୋଲବଲ୍ ଆସୋସିଏସନକୁ ସିଏ ହିଁ ଇମ୍ପ୍ରୁଭ୍, ମାନେ ଓଡ଼ିଶାରେ ନାଁ ଜାଣିବାରେ ହେଲେ ପାର୍ଥ ସାର୍ ହିଁ ଆଣିଛନ୍ତି ରୋଲବଲ୍କୁ ମୁଁ ଜାଣିବାରେ। ଆଉ ତାଙ୍କ ଯୋଗୁଁ ହିଁ ଆମେ ରୋଲବଲ୍ର ମ୍ୟାଚ୍ ବି ଦେଖିପାରୁଛୁ। ଆଉ ଓଡ଼ିଶାରେ ଫୋର୍ଥ ନ୍ୟାସନାଲ୍ ହେଇଛି ଆଉ ଆଜି ସବୁ ଏତେ ଷ୍ଟେଟ୍ ଆଟେଣ୍ଡ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ସବୁ ଷ୍ଟେଟ୍ର ରେଫ୍ରି ହଉ, କୋଚ୍ ହଉ, ସମସ୍ତେ ବହୁତ କହୁଛନ୍ତି ନାଇଁ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଶୁଣିକି ବହୁତ ଭଲ ଲାଗିଲା ଯେ ଓଡ଼ିଶାର ଏଇଟା ଗୋଟେ ଓଡ଼ିଶାର ଗର୍ବର କଥା ଗୋଟେ। ଆଜି ଓଡ଼ିଶାର ଗର୍ଲସ ଟିମ୍ ୱିନ୍ ବି କରିଛି, ବହୁତ ଖୁସି ଲାଗିଲା ଦେଖିକି। ଆଉ ସଦାବେଳେ ଆମେ ପାର୍ଥ ସାର୍ ଆଉ ସୌଦାମିନୀ ମ୍ୟାଡ଼ାମଙ୍କ ସାଙ୍ଗରେ ମିଶିକି ମ୍ୟାଚ୍ଟାକୁ ଆହୁରି ଚାହିଁବୁ ଯେ ଏଇ ଖେଳଟାକୁ ଆହୁରି ପ୍ରମୋଟ୍ କରିପାରିବୁ।
ଅଭିଭାବକଙ୍କୁ କ'ଣ କହିବେ, ପିଲାମାନଙ୍କୁ ଖେଳିବା ପାଇଁ ଇଣ୍ଟରେଷ୍ଟ କେମିତି?
ସମସ୍ତଙ୍କୁ କହିବି, ଏଇଟା ଗୋଟେ ମାନେ କହିବାକୁ ଗଲେ ସ୍କେଟିଂ, ହଁ, ଗୋଟେ ୟୁନିକ୍ ଗେମ୍। ଯେମିତି ଆପଣ ବଲ୍ ମାନେ ବାସ୍କେଟବଲ୍, ସ୍କେଟିଂ ସବୁ ମିକ୍ସ କରିକି ଯେଉଁ ରୋଲ୍ ବଲ୍ ସ୍କେଟିଂ ହେଇଛି, ବହୁତ ବଢ଼ିଆ ଖେଳଟା ଗୋଟେ। ଆଉ ଏଇ ମ୍ୟାଚ୍ଟା ଏବେ ଆମର ପଳେଇଲାଣି ନା ଜାତୀୟ ସ୍ତରକୁ, ବହୁତ ଇମ୍ପ୍ରୁଭ୍ କଲାଣି। ଆଉ ଓଡ଼ିଶାରେ ହଁ, ୱାର୍ଲଡ଼ କପ୍ ବି ହେଲାଣି ଏବେ। ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ନ୍ୟାସନାଲରେ ବି ପାଇଛନ୍ତି, ଆମର ଓଡ଼ିଶା ପାଇଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।